ସ୍ଥାନୀୟ ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟରେ ଅମୃତ ଭାରତ ୟୁବା ମହୋତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ସାହୁ ମହୋଦୟ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ମନ୍ମଥ ପାଢ଼ୀ ଯୋଗ ଦେଇଥିବା ବେଳେ ମେଡିକାଲ କଲେଜର ସହକାରୀ ପ୍ରଫେସର ଡକ୍ଟର ସତ୍ୟଜିତ ସାମଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କୋରାପୁଟ ମେଡିକାଲ କଲେଜ ପ୍ରଫେସର ଡକ୍ଟର ମନୋଜ କୁମାର ଜେନା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମର ବିଶେଷତ୍ୱ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ପ୍ରଫେସର ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ, ଅଧ୍ୟାପକ ଜଗଦୀଶ ଖୁଣ୍ଟିଆ, ପ୍ରଶାସନିକ ଅଧିକାରୀ ପି.ଭି. କୋଟେଶ୍ୱର ରାଓ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ଏହାପରେ ଏକ ବୈଠକ ମାଧ୍ୟମରେ ଅନୁଷ୍ଠାନର ବିବରଣୀ ଆଲୋଚନା ହୋଇଥିଲା। ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ସେନାପତି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ସୁଶ୍ରୀ ଚନ୍ଦ୍ରିକା କୁମାରୀ ଏବଂ ସୁଶ୍ରୀ ମହାଲକ୍ଷ୍ମୀ ଦାସ ସଂଯୋଜନା କରିଥିଲେ। ବୈଠକ ଶେଷରେ ଅତିଥିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଭାଇସ୍ ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଯୋଗ ଦେଇ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଶ୍ରୋତାବନ୍ଧୁଙ୍କୁ ସଙ୍ଗୀତରେ ମତୁଆଲା କରିଥିଲେ।
କନକନିଆ କରିଛୁ ତୁ କିଲିକିଲିଆ, ଯେତେ ଦେଖିଲେ ଲାଗୁଛୁ ନୂଆ। ଗଢ଼ିଛି କିଏ ତତେ ଲୋ ଗୋରି, ରାତିରୁ ନିଦ କରୁଛୁ ଚୋରି, ଆସିଛୁ ବୋଧେ ସରଗ କରି, ବାଟ ଭୁଲି ତୁ ପାରୁନୁ ଫେରି। क्या बात! गली के आशिक दोनों मेरे होना चाहे। जहाँ जहाँ आओ तेरे क्या
ତା ସାଙ୍ଗକୁ ଡିଜେ ୱାସିମ୍ ଆସି ଉପସ୍ଥିତ ଥିବା ସମସ୍ତଙ୍କୁ ଝୁମେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିୟଙ୍କା ପାଢ଼ୀ, ଅନୁପମ ସାହୁ, ଅନୁପ ଦାସ, ବି ଚନ୍ଦ୍ରିକା, ଅର୍ଚ୍ଚନା ଚାନ୍ଦ, ସୁଜାତା ନାୟକ, ଅଭିଳାଷ ଦାସ, ସୌମିତ୍ରୀ ସାହୁ, ରାଜୀବ ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ଶ୍ରୀକାନ୍ତ ପଣ୍ଡା ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ।
ଉଗାଦି ପାଇଁ ଅଗଣିତ ଆମର ଭାରତବାସୀଙ୍କୁ, ମୁଁ ଯେହେତୁ ଏପଟ ସାଇଡ଼୍ ଆସିଯାଇଛି, ତେଣୁ ଏଠାକାର ଲୋକମାନଙ୍କୁ ସ୍ପେଶିଆଲି ଏବଂ ଗୁଣପୁରର ଲୋକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଏତେ ସୁନ୍ଦର ପର୍ବ, ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା, ତାକୁ ଯେଉଁ ବଞ୍ଚେଇ ରଖିଛନ୍ତି, ସେଇଟା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ସମସ୍ତଙ୍କୁ ହ୍ୟାପି ଉଗାଦି।
ଯୁବ ମହୋତ୍ସବ ଗାୟତ୍ରୀ କଲେଜ ତରଫରୁ ଯେ ଆୟୋଜନ କରାଯାଇଛି, ଏ ଯୁବପିଢ଼ି ପାଇଁ ଏକ ଭଲ ସଂକେତ। ଛୁଆମାନେ ଠିକ୍ କନସେନ୍ଟ୍ରେସନରେ ପାଠ ପଢ଼ନ୍ତୁ, 10 ଦିଅନ୍ତୁ, ଏଥିକ୍ସକୁ ମାନନ୍ତୁ। ଆଉ ଏଇ କଲେଜରେ ମୁଁ ଯାହା ଶୁଣିଲି ପ୍ରିନ୍ସିପାଲ, ଏଇ କଲେଜରେ ବହୁତ ପିଲା ବହୁତ ଭଲ ଜାଗାରେ ପ୍ଲେସମେଣ୍ଟ ଅଛି। ମୋର ବି ଅନୁରୋଧ ପିଲାମାନଙ୍କୁ, ଆଉ ମୁଁ ବି ଆଶା କରୁଛି ଏଇ ଇନଷ୍ଟିଚ୍ୟୁଟ୍ ଫ୍ୟୁଚରରେ ବହୁତ ଭଲ।
ଧନ୍ୟବାଦ ସାର୍।
ମୁଁ Doctor Prakash Chandra Senapati, Principal, Gayatri Institute of Science and Technology. ଆଜି ଆମେ ଆମର ଆନୁଆଲ୍ ଫଙ୍କସନ୍, ଯାହାର ନାଁ ଅମୃତ ଭାରତ ୟୁବା ମହୋତ୍ସବ 2023 ପାଳନ କରୁଛୁ। ଏହି ପ୍ରୋଗ୍ରାମଟି ପାଳନ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମେ ଆମର ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରୁଛୁ, ଫାର୍ମାସିରେ ଭଲ କ୍ୟାରିୟର କରନ୍ତୁ ଏବଂ ସେ ଆମ ଦେଶ ଏବଂ ଆମ ଜାତିର ଲୋକମାନଙ୍କର ସେବା କରନ୍ତୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତ ଆଜି ଆମର ମୁଖ୍ୟ ଅତିଥି ପ୍ରଫେସର ମନ୍ମଥ ପାଢ଼ୀ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଦୁଇ ଜଣ ଡକ୍ଟର ମନୋଜ ଜେନା ସାର୍ ଏବଂ ସତ୍ୟଜିତ ସାମଲ ସାର୍ ଆସିଥିଲେ ଏବଂ ଆମର ଚେୟାରମ୍ୟାନ୍ ଏବଂ ଆମର ସେକ୍ରେଟାରୀ, ସେମାନଙ୍କର ଉପସ୍ଥିତିରେ ଆମେ ପିଲାମାନଙ୍କୁ ବହୁତ ଫାର୍ମାସିରେ କେମିତି ଆମର ଭଲ କରିପାରିବା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମେ ଏସବୁ ବିଷୟରେ ଆଲୋଚନା କଲୁ। ଏବଂ ଆମର ଆଜି କଲଚରାଲ ପ୍ରୋଗ୍ରାମରେ ଆମର ଦୁଇ ଜଣ ଆସିଛନ୍ତି ମୁଖ୍ୟ ଲୋକ, ସେମାନେ ହେଲେ ପ୍ରଜ୍ଞା ହୋତା ଏବଂ ବିଜୟ ୱାସି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।